ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଟାଇମ୍ ହେଇଗଲାନ, ଇହାଦେ 4:30 ହେଇଗଲାନ। ଆର୍ 4 ବଜେ ଉଠିକରି ଆଜି ସବୁ ବନ୍ଧା ଯତରା କରି କରି ଇହାଦେ ଗଧା ପଧା ସାରିକରି ଏଇଟା ରେଡ଼ି ହେଲିନ। ତ ଆଜି ଦିନ ହେଇଗଲାନ ଶୁକ୍ରବାର, ଆଉ କାଲି ଥିଲା କୁଆଁର ପୁନି, ଯେନ୍ଟାକି ଆମର୍ ଦଶହରା ପୁନି ତାମାନେ ସରିଲା। ଆଉ ଆଜଠାନୁ କାର୍ତ୍ତିକ ଆରମ୍ଭ ହେଇଗଲାନ। ଏଇଟା କାର୍ତ୍ତିକ ଗାଧି କରି ନିକେ ଏଇଟା ରେଡ଼ି ହେଲୁନ ମନ୍ଦିରକେ ଯିବାର୍ ଲାଗି। ବୋଇଲେ ମୁଇଁ ଯାଉଛେ ମୋର୍ ଗୁଲଚି ଲହ ସିଝେଇ ଦେମି, ଆଉ ଯେ ଯିମି ବୋଇଲେ ଟାଇମ୍ ଠିକ୍ ହେଇଯିବା। ଆଲତି ଦେଇ ଦେଇ ଆସୁଁ, ତାମାନେ ଆଲତି ଦେଇକରି ଆସୁନ୍ ଆସୁନ୍ ଠିକ୍ ସିଝିଯିବା, ଆଉ ବହୁତ ଟାଇମ୍ ସିଝସି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆଇଥିବେ। ମାନେ ଉଠିଲେ ନିକେ କାମ ଏକା ଜଲ୍ଦି ବି ସରସି, ସକାଳୁ ଜଲ୍ଦି ଉଠିବେ ବୋଇଲେ। ଚାଲୁନ୍, ଏ କାର୍ତ୍ତିକ ମାସର ଆଜି ପହଲା ମନ୍ଦିର ଦର୍ଶନ କର୍ମା, ଆଲତି ବି ଦେଖମା, ଆଉ ଆଜି ଦିନ ଭର କାଣା କାଣା କରିଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ଆଜି ମାସ ଯାକର ଯେନ୍ ଯେନ୍ ଦିନ ହେବା, ଯେନ୍ ଦିନ ହେବା ଭିଡ଼ିଓ ଟିକେ ଟିକେ ଦେଇତେ ଯିମି ଆଲତିରଟା, ଏନ୍ତା ବୋଲୁଛେଁ। ବାକି ଦଶହରାର ଭିଡ଼ିଓ ମାନେ ରହିଯାଇଛେ ତାଲି, ତ ସିରିଏଲ୍ ଅନୁସାରେ ଦେଇ ଦଉଛେଁ। ତାମାନେ ଦିନକ ଦୁଇ ଦୁଇଟା ଦେଇଦେଲେ ଠିକ୍ ସରିଯିବା, ବୋଇଲେ ଫ୍ରେଶ୍ ଭିଡ଼ିଓ ମାନେ ଫେର୍ ଆସିପାରବା। ତ ଏଇଟା ବି ଟିକେ ଛାଡ଼ି କରି ଯିବା, 2-3 ଦିନ ଛାଡ଼ି କରି, ବୋଇଲେ 2-3 ଦିନର ଭିଡ଼ିଓ ଅଛେ ତାଲି, ଦେଇ ସାରିଲା ପରେ ଏଇ ଭିଡ଼ିଓ ଯିବା। ତ ପହଲା କାର୍ତ୍ତିକରଟା ତ ଦେଖିବେ ଭିଡ଼ିଓ। ତ ଚାଲୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ତ ରନ୍ଧା ଘରକେ ପଲେଇ ଆସିଲିନ, ଆଉ ଏଇଟା ଗୁଲଚି ଲହ ଦେଖୁନ୍, ଏନ୍ତା କରି ସିଝେଇ ଦେଇଛେ, ଚୁପି ଦେଲି, ଆଉ ଏଇଟା ସିଝୁଥିବା ବସେଇଥିମି, ଆଉ ଗଲା ବେଲକେ ମନ୍ଦିରକେ ଟିକେ ସିମ୍ କରିଦେମି। ଇହାଦେ ଫୁଟୁଥାଉ, ୟା ଥିଲା ତ। ମନ୍ଦିର ବି ନି ଖୁଲିଥିବେ ତାହେଲେ ଯାଉଛେଁ। ତ ଦେଖୁନ୍, ଏଇଟା ମନ୍ଦିରର ଖଞ୍ଜା କରିଦେଲୁନ ଯିବାର୍ ଲାଗି, ଆଲତି ଦେବାର୍ ଲାଗି। ଧରିକରି ଯାଉଛେଁ ମନ୍ଦିରକେ, ପହେଲା ରଖିଦେମି ଆର୍ ଆସ୍ମି। ଆଉ ଏଇଟା ତୁଳସୀ ଚଉରାର ପୂଜା ବି ସରିଗଲାନ। ମନ୍ଦିର ଇହାଦେ ଖୋଲୁଛନ୍ ବୋଲେ ସବୁ ଥୁଇ ଥୁଆ ଦେଲ, ଆର୍ ଆଗ ତୁଳସୀ ଚଉରା ପୂଜା କରିଦେସୁଁ ବୋଇଲେ।
ନମଃ କମଳାକାନ୍ତ, ନମଃ କମଳାକାନ୍ତାୟ ନମସ୍ତେ। ନାଥ ଯାର ଚରିତ ପୁଣ୍ୟପଥ, ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ। କମଳା କୈବଲ୍ୟ ମୁକ୍ତି ପାଇ ଦୃଷ୍ଟି ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀମୁଖ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷାରଣ୍ୟେ ସୁତ ସନ୍ନିଧେ ମୁନିଗଣ ଜଣେ। ସକଳେ ଏକ ମେଳ ଭଇ ହରି ଭକତି ହୃଦେ ନେଇ। ପୁଚ୍ଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା ହରି ଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ।
ଏଟା ମନ୍ଦିରରୁ ଆଇଲା ପରେ ଆର୍ ଭିଡ଼ିଓ ନେଇ ବନେଇନ, ଯେନ୍ଟାକି ରନ୍ଧା ବଢ଼ାର କିଛି ସେୟାର ନି କରିନ, ତାମାନେ ଟିଫିନ୍ରଟା ବି। ତାପରେ ରନ୍ଧା ବଢ଼ା ଏଟା ସାରିକରି ଆମେ ଯାଇଥିଲୁ 4 ବଜେ ଆଡ଼େ। ତ ନାନୀ ମୁଇଁ କରି ବାରିକେ ତୁଳସୀ ପତର ତୁଲି ଆନମୁ ବୋଇଲୁ ଆର୍ ଗଲୁ, ଦେଖିଲୁ ବେଲକେ ଜହ୍ନି ବହୁତଟେ ଫଲିଥିଲା ନା, ଅଧା ବୁଢ଼ା ବି ହେଇଯାଇଛେ। ତ ହେଟା ଯଦି ଭେଣି ତ ଦିନକ ଥରେ ନି ତୁଲବେ ବୋଲେ ଡେଲି ବୁଢ଼ା ହେଇଯାଏସି, ତାମାନେ ହେଟା ଦିନକ ଥରେ ଲେଖା ତୁଲବାକେ ପଡ଼୍ସି। ତ କାକେର୍ ବି ପୁରା 8-15ଟା ଆଡ଼େ ଆମର୍ ବୁଢ଼ା ହେଇଯାଇଛେ। ତ ହେଟା ଛୋଟ ଛୋଟ କାକେର୍ ସବୁ ତୁଲି ଆନଲୁ। ଜହ୍ନି ବାହାରଲାନ ହେତେ ଦେଖୁନ୍ କେଡ଼େ କେଡ଼େ ହେଇକରି ଫଲିଛେ, ଫେର୍ ଜହ୍ନି ପୁରା ବଢ଼େ ପୁରା। ଆର୍ ଏନ୍ତା ବଡ଼ ବଡ଼ଟା ନି ଗଛେ ପୁରା ଝୁଲୁଛେ ତାଲି, ବୁଢ଼ା ହେଇଯାଇଛେ ବୋଲେ ମଞ୍ଜି ବି ହେବା। ତ ମଞ୍ଜି ଆର୍ ଘିନବାକେ ନି ପଡ଼େନ, ପୁରା ବଢ଼ିଆ ମଞ୍ଜି ରହିଗଲା। ତ ଇଟା ତୁଲି ତୁଲା ଆନଲୁନ। ଆର୍ ମୁଇଁ ହେନ୍ତା ରନ୍ଧା ବଢ଼ା କିଛି ନି, ଗାହେକେ ରାତିରେ ଯାଉଁ ଧାନ ପିସାମା ଆମର୍ଟା।